ଶୁଣିଥିଲି, ଆଜି ଫାର୍ଷ୍ଟ ଟାଇମ୍ ଟେଷ୍ଟ କଲି। ଆକ୍ଚୁଆଲି ବହୁତ ଟେଷ୍ଟି। ଗୁଆ ଘିଅର ସ୍ପେଶାଲିଟି ଅଛି, ସେଥିପାଇଁ ବହୁତ ଟେଷ୍ଟି ଲାଗୁଛି।
ଓଡ଼ିଶା ଫେମସ୍, କଟକ ନୁହଁ, ଓଡ଼ିଶା ଫେମସ୍ ଚା। ଏ ଚା ପିଇଲେ ମନ ପ୍ରେମ ପୁରା ବୋବାଲ ହେବ, ଚାରିଆଡ଼େ ବାଲିଯାତ୍ରା ଉପଭୋଗ କରିବେ।
ଏମିତି ଚା ଖାଇକି ଜଣେ ଝିଅ ଏମିତି କହିଲା, "अंकल, आपका चाय हमको खींच के ले आते हैं।" बोले, "हाँ, आप कहाँ के रहने वाला है?" "हम दिल्ली के रहने वाला है।" "और उड़ीसा में क्यों, कटक में क्यों?" "ना, हम लॉ कॉलेज का स्टूडेंट है, इसीलिए आपका चाय हम पिया, एग्जाम हमारा अच्छा हुआ। एक बार माने दो दो कप आपका चाय पी के हम एग्जाम देता है। क्या कैसे ना, हम फ्लास्क में रखते हैं, रात भर पढ़ते हैं, इसीलिए हम पूरा बढ़िया नंबर रख के पास किया है। आपको मीठा लेके आए हैं अंकल को देने के लिए।"
ଆପଣ ହ୍ୟୁମାନ ସାଗରଙ୍କ ଗୀତରେ ଶୁଣିଥିବେ କଟକର ମୁନୁ ଭାଇ ଟି ଷ୍ଟଲ୍, କିନ୍ତୁ ବର୍ତ୍ତମାନ ଆମେ ଅଛୁ କଟକର ସେଇ ମୁନୁ ଭାଇଙ୍କ ଟି ଷ୍ଟଲ୍ରେ, ଯେଉଁଠି ବଡ଼ ବଡ଼ ଆଞ୍ଚ ଦୁଇଟା ଲାଗିଛି ଆଉ ବଡ଼ ହଣ୍ଡା ଦୁଇଟା ବସିଛି, ଯେଉଁଠି ଖୋଦ୍ ମୁନୁ ଭାଇ ନିଜେ ଚା ପ୍ରସ୍ତୁତ କରୁଛନ୍ତି। ତେବେ କ'ଣ ରହିଛି ତାଙ୍କ ଚାହାର ପ୍ରଣାଳୀ, କାହିଁକି ଲୋକଙ୍କର ପିଲାଠୁ ନେଇକି ବଡ଼ ଲୋକଙ୍କର ଗୋଟିଏ କ୍ରେଜ୍ ଥାଏ କି କଟକ ବାରବାଟୀ ଷ୍ଟାଡିୟମରେ ମୁନୁ ଭାଇ ଟି ଷ୍ଟଲ୍। ତେବେ ବର୍ତ୍ତମାନ ଆମେ ଅଛୁ ସେଇ ମୁନୁ ଭାଇଙ୍କର ଟି ଷ୍ଟଲ୍ରେ। ଚାଲନ୍ତୁ ମୁନୁ ଭାଇଙ୍କ ସାଙ୍ଗରେ ଆଲୋଚନା କରିବା। ଭାଇ, ନମସ୍କାର ଆଜ୍ଞା।
ସାର୍।
ବାଲିଯାତ୍ରା ଆଉ ଆପଣଙ୍କ ଟି ଷ୍ଟଲ୍ରୁ ଟିକେ ଚା ନ ପିଇଲେ ଲୋକଙ୍କ ମନ ବୁଝେ ନା।
ସାର୍। ମୁନୁ ଭାଇର ଗୁଆ ଘିଅର ଚାର ବହୁତ ଟେଷ୍ଟି ଅଛି। ଆପଣ ପିଅନ୍ତୁ, ଆପଣ ମନ କହିବ, ଆତ୍ମା କହିବ, ବିବେକ କହିବ, ନାଇଁ ପ୍ରକୃତ ମାନେ ମୁନୁ ଭାଇଙ୍କର ଗୁଆ ଘିଅ ଚାଟା ପ୍ରକୃତ ଗୁଆ ଘିଅ ଭଳିଆ ପାଟିକି ଲାଗୁଛି, ସୁଆଦିଆ, ଆଉ ସେଥିପାଇଁ ଲୋକମାନେ ଆସୁଛନ୍ତି।
ପାଖାପାଖି କେତେ ବର୍ଷ ହେଲା ଆପଣ ଏଇଠି ଦୋକାନ ଦେଇଛନ୍ତି?
ଏଇଟା ସାର୍ ମୋର 25 ବର୍ଷ ହେଇଗଲାଣି।
ଯେତେବେଳେ ଆପଣ ଆରମ୍ଭ କରିଥିଲେ, ଚା କପ୍ର ଦାମ କେତେ ରଖିଥିଲେ ମୁନୁ ଭାଇ?
ଚା କପ୍ର ଦାମ ଟଙ୍କାଟା ଥିଲା। ଅବି ଟଙ୍କାଟାରୁ ଆପଣଙ୍କର 15 ଟଙ୍କା ହେଲାଣି ସାର୍।
ଚାକୁ ଆପଣ କେମିତି ପ୍ରସ୍ତୁତ କରିଥାନ୍ତି? ଏଠି ବଡ଼ ବଡ଼ ଦୁଇଟା ଆପଣ ଚୁଲି ଲଗେଇଛନ୍ତି, ବଡ଼ ହଣ୍ଡା ମଧ୍ୟ ବସିଛି।
ସାର୍। ସାର୍।
ଆଉ କ'ଣ ସେ ବଳ ବୟସ ଅଛି ମୁନୁ ଭାଇଙ୍କର, ତଥାପି ହାତ ସେଇଭଳି ଚାଲୁଛି?
ଆଜ୍ଞା, ଭଗବାନଙ୍କର ଆଶୀର୍ବାଦ, 70 ବର୍ଷ ହେଲାଣି, 70 ବର୍ଷ ହେଲାଣି, 25 ବର୍ଷ ହେଲାଣି ସେବା କରିକି ଆସୁଛି ଆଉ ବହୁତ ବଢ଼ିଆ ଭାବରେ କରୁଛି। ଆଉ ଆପଣଙ୍କର ବହୁତ ଜିନିଷ ଚାହାରେ ବି ପଡ଼ୁଛି, ମଇଁଷି କ୍ଷୀରରେ ହେଉଛି, ଖୁଆ ପଡ଼ୁଛି, ଗୁଜୁରାତି ପଡ଼ୁଛି, କାଜୁ ପାଉଡ଼ର ପଡ଼ୁଛି, ତାପରେ ଘିଅ ପଡ଼ୁଛି, ତାପରେ ପ୍ରୋସେସିଂ ହେଉଛି କାଠ ଚୁଲାରେ। ସେଥିପାଇଁ ଲୋକଙ୍କୁ ସୁଆଦିଆ ଲାଗୁଛି, ଲୋକମାନେ ଆସୁଛନ୍ତି ମୁନୁ ଭାଇ ଗୁଆ ଘିଅ ଚା ପିଇବାକୁ ଆଉ ଭାରି ଖୁସିରେ।
ଯଦି ଆମେ କହିବା ଚାହାଟା ନ ଫୁଟିଲେ ଏତେ ସ୍ୱାଦ ଲାଗିବନି।
ଆଜ୍ଞା।
ଆପଣ ଚାହାକୁ ପାଖାପାଖି କେତେ ସମୟ ଫୁଟେଇଥାନ୍ତି?
ଇଏ ଆଜ୍ଞା ଆପଣଙ୍କ 4 ଘଣ୍ଟା ଫୁଟିବ। 4 ଘଣ୍ଟା କ୍ଷୀରି ଯେମିତି ହେଉଛି ସ୍ୱାଦିଷ୍ଟ ପାଇଁକି ବହୁତ ଟାଇମ୍ ପଶୁଛି ଏ କ୍ଷୀରରେ କ୍ଷୀରି ନା, ଆଉ ସେଇଟା ମାରି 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 ରାବୁଡ଼ି କରିଦେଲେ ସେ ସେଇଠୁ ବଢ଼ିଆ ଲାଗିବ, ଲୋକମାନଙ୍କୁ ଭାରି ସୁଆଦିଆ ଲାଗିବ।
କେବଳ ବାଲିଯାତ୍ରା ନୁହେଁ, ମୁନୁ ଭାଇ ପ୍ରତ୍ୟେକ ସନ୍ଧ୍ୟା ହେଲେ ଯୁବପିଢ଼ିଙ୍କ କଥା କୁହନ୍ତୁ କିମ୍ବା ସିନିୟର ସିଟିଜେନ୍, ସମସ୍ତଙ୍କର ଗୋଟିଏ ଚା ଦୋକାନ ମୁନୁ ଭାଇ ଟି ଷ୍ଟଲ୍ ଚାଲ।
ଆଜ୍ଞା, ନାଇଁ, ଆପଣମାନଙ୍କର ଆଶୀର୍ବାଦ, ଲୋକମାନଙ୍କର ଆଶୀର୍ବାଦ, ଭଲ ପାଉଛନ୍ତି, ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଭାରି ଖୁସି ମୁଁ ଆଜ୍ଞା।
ମଝିରେ ଗୋଟେ ଗୀତଟେ ବାହାରିଥିଲା, ସେ ଗୀତରେ ମଧ୍ୟ ଆପଣଙ୍କ ଚା ଦୋକାନକୁ ସ୍ଥାନିତ କରାଯାଇଥିଲା।
ଆଜ୍ଞା, ମୁନୁ ଭାଇ ତ 25 ବର୍ଷର ଗୁଆ ଘିଅ ବୋର୍ଡ଼ ଲାଗିଛି। ସିଏ ମୋ ଦୋକାନ ସେଇମାନେ ଆର୍ଟିଷ୍ଟମାନେ ଆସନ୍ତି, କଳାକାରମାନେ ଆସନ୍ତି, ଫିଲ୍ମ ଷ୍ଟାର ଆସନ୍ତି, ପୋଲିସ ଅଫିସରମାନେ ଆସନ୍ତି ମର୍ଣ୍ଣିଂ ୱାକ୍ ଇଭିନିଂ ୱାକ୍ କରିବାକୁ। ଆଉ ଏଠି ଖାଇକିନା ଭାରି କହିଲେନି ଆପଣଙ୍କ କିଛି ଗୋଟେ କରିବା ନୂଆ ଷ୍ଟାଇଲ୍, ଆଉ ଗୁଆ ଘିଅ ଗୁଆ ଘିଅ ଗୀତ ବାହାରିଗଲା ଆଉ ସାର୍।
ମୁନୁ ଭାଇ, ଚାକୁ ଆପଣ ଗୋଟେ ଟୋକନ ସିଷ୍ଟମ କରିଛନ୍ତି, ସେ ଟୋକନଟା ଆକ୍ଚୁଆଲି କ'ଣ?
ସାର୍। ଟୋକନଟା କ'ଣ, ବାଲିଯାତ୍ରା ତ ଭାବ ସ୍ନେହ, ଲୋକ ଆଉଛନ୍ତି, ମୁନୁ ଭାଇ 20ଟା ଦିଅ, ମୁନୁ ଭାଇ 10ଟା ଦିଅ, ମୁନୁ ଭାଇ 30ଟା ଦିଅ, ଫ୍ୟାମିଲି ନେଇକି ଆସୁଛନ୍ତି। ଆଉ ଏକାଥରେ ଦେଇ ତ ହେଉନାହିଁ ନା, ପଇସା ବି ଆସିପାରିବ ନାହିଁ। କ୍ଷୀର ପେମେଣ୍ଟ ହେରିକା ଅଛି, ଷ୍ଟାଫ୍ ପେମେଣ୍ଟ ଅଛି, ଚାପତି ପେମେଣ୍ଟ ଅନ୍ୟାନ୍ୟ ଅଛି। ସେଥିପାଇଁ ବାଧ୍ୟ ହେଇକି ଟୋକନ କରିବାକୁ ବାଧ୍ୟ ହେଲୁ ବାଲିଯାତ୍ରା ପାଇଁକି।
ଆପଣ ଶୁଣୁଥିଲେ, ମୁନୁ ଭାଇ ଆମ ସାଙ୍ଗରେ ଥିଲେ। 25 ବର୍ଷ ହେଲା ମୁନୁ ଭାଇ ଏଇଠି ଚା ଦୋକାନ ଦେଇଛନ୍ତି। ଆପଣ ମୁନୁ ଭାଇଙ୍କଠୁ ତ ଶୁଣିଦେଲେ ମୁନୁ ଭାଇ କେମିତି ଚା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ମୁନୁ ଭାଇଙ୍କ ଦୋକାନରୁ ଯେଉଁମାନେ ଚା ପିଉଛନ୍ତି, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ମୁନୁ ଭାଇଙ୍କ ଚାର ଟେଷ୍ଟ।
ସାର୍।
ତେବେ ଆପଣ ଶୁଣୁଥିଲେ ମୁନୁ ଭାଇଙ୍କଠୁ ତ ଜାଣିଲେ ଯେଉଁଭଳି ଭାବରେ ମୁନୁ ଭାଇ ଚା ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ଆମେ ଅଛୁ ଗ୍ରାହକଙ୍କ ପାଖରେ। ଆପଣ କ୍ୟାମେରା ମାଧ୍ୟମରେ ମୁଁ ନିରଞ୍ଜନ ଭାଇଙ୍କୁ କହିବି, ସେ ଆପଣଙ୍କୁ ଦେଖେଇବେ ଯେଉଁଭଳି ଭାବରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଆଉ ଲୋକ ଛୋଟ ପିଲାଙ୍କ କଥା କୁହନ୍ତୁ କିମ୍ବା ବୃଦ୍ଧ ଲୋକଙ୍କ କଥା କୁହନ୍ତୁ, ସମସ୍ତଙ୍କର ସେଇ ଗୋଟିଏ ପସନ୍ଦ, କଟକର ମୁନୁ ଭାଇଙ୍କ ଚା। ଆଉ ମୁନୁ ଭାଇଙ୍କ ଚାକୁ ପିଇବା ପାଇଁ ଏଠି ଲାଗିଛି ଭିଡ଼। ମ୍ୟାଡ଼ାମ୍, କେତେ ସ୍ୱାଦ ଅଛି ମୁନୁ ଭାଇଙ୍କ ଚାର?
ବହୁତ ବଢ଼ିଆ ସ୍ୱାଦ ଅଛି।
କେତେ ଟଙ୍କା ଦେଇକି ଆପଣ ଏଇ କପ୍ଟାକୁ କିଣୁଛନ୍ତି?
15 ଟଙ୍କା।
15 ଟଙ୍କା। ଚାହା ଆପଣ ସାଧାରଣତଃ ଅଲଗା ଜାଗାରେ ବି ଚା ପିଇଥିବେ, କିନ୍ତୁ ଏ ଚା ଭିତରେ ଆପଣ ଡିଫରେଣ୍ଟ କ'ଣ ଦେଖୁଛନ୍ତି?
ଭିଡ଼ ଦେଖିକି ଆସିଛୁ, ସେମିତି ତ ଜାଣିନୁ, ଚାହା ତ ଏବେ ଜଷ୍ଟ ଷ୍ଟାର୍ଟ କଲୁ।
ଆପଣ ସେଇ ତ ଗୋଟେ ସିପ୍ ନେଇଥିବେ, ସେ ସିପ୍ଟାରେ କିଛି
ଭଲ ଟେଷ୍ଟି ଅଛି।
ଆମେ ଆହୁରି ଅଧିକ ଜାଣିବା।
କଟକ ଫେମସ୍ ଚା, ଓଡ଼ିଶା ଫେମସ୍, କଟକ ନୁହଁ ଓଡ଼ିଶା ଫେମସ୍ ଚା। ଏ ଚା ପିଇଲେ ମନ ପ୍ରେମ, ପୁରା ବୋବାଲ ହେବ, ଚାରିଆଡ଼େ ବାଲିଯାତ୍ରା ଉପଭୋଗ କରିବେ ଏ ଚା ପିଅନ୍ତୁ।
କେବଳ ସେତିକି ନୁହେଁ, ମୁନୁ ଭାଇଙ୍କ ଚା ଦୋକାନକୁ ନେଇକି ହ୍ୟୁମାନ ସାଗର ମଧ୍ୟ ଗୋଟେ ଗୀତ ବି ଗାଇଛନ୍ତି।
ହଁ, କେତେ ଗୀତ, ଆମେ ବି ଗୀତ ଗାଇଦେବୁ ଗୋଟେ ତା ପାଇଁ, କ'ଣ ଅଛି ନା।
ଗୋଟେ ଗୀତ ହଉ ମୁନୁ ଭାଇଙ୍କ।
ମୁନୁ ଭାଇ, ମୁନୁ ଭାଇ ବଢ଼ିଆ ଚା କରିଛନ୍ତି, ଖାଇବ ଆସ, ଜଲ୍ଦି ଆସ, ବେଗେ ଆସ, ଦୌଡ଼ି ଆସ, ଆଉ ଡେରି କରନି। 15 ଟଙ୍କାରେ ପୁରା ପେଟେ ଚା, ଆଉ କିଛି ଖାଇବାକୁ ଇଚ୍ଛା ହେବନି। ଏ ଚା ପିଇଲେ ମନ ପ୍ରେମ ଅମୃତ।
ଆପଣ ଯେଉଁ ଚା କପ୍ଟି ଧରିଛନ୍ତି ତାକୁ କେତେ ଟଙ୍କା ନେଇଛନ୍ତି ମୁନୁ ଭାଇ?
15 ଟଙ୍କା।
ଆପଣ ଏଠି କେତେ ବର୍ଷ ହେଲା ମୁନୁ ଭାଇଙ୍କ କତିରେ ଚା ପିଉ?
ଏକ ମୁଁ ବୁଢ଼ା ହେଲା ପର୍ଯ୍ୟନ୍ତ ପିଉଛି, ଆଉ ସବୁବେଳେ ଖୋଜି ଖୋଜି ଆସି ପହଞ୍ଚିଲା। ସେପଟେ ଥିଲା, ପୁଣି ଏପଟକୁ ପଳେଇ ଆସିଛି, ତେଣୁ ଖାଇ ଚାଲିଛୁ ଆଉ।
ଏଇ ଯେଉଁ ଗୁଆ ଘିଅ ଆପଣଙ୍କ ପାଟିକୁ କେମିତି ଲାଗୁଛି?
ହଁ, ଓ କାହିଁ କହୁଛ, ଗୁଆ ଘିଅ ନ ମଲେଇ ମାର୍କା ଘିଅ, ଇଏ ଘିଅ ମିଳିବନି। ଏ ଘିଅ ପୁରା ଅମୃତ ଖାଇଲା ବି ଲାଗିବ ଏ ଚା ପିଇଲେ। ଦେଶୀ ଗୁଆ ଘିଅ, ଏ ଗୁଆ ଘିଅ କେଉଁଠି ମିଳିବନି, ସେ କେଉଁଠୁ ସଂଗ୍ରହ କରି ଆଣିଛନ୍ତି।
ମୁଁ ନିରଞ୍ଜନ ଭାଇଙ୍କୁ କହିବି ସେ ଆହୁରି ଦେଖେଇବେ। ମୁଁ ଡାହାଣ ପଟରେ ଯେଉଁ ରହିଛନ୍ତି ସାର୍ ଆଉ ମ୍ୟାଡ଼ାମ୍ ଠିଆ ହେଇକି ଚାହା ପିଉଛନ୍ତି, ତା ସାଙ୍ଗେ ସାଙ୍ଗେ ଚାହାର ଟେଷ୍ଟକୁ ମଧ୍ୟ ଜାଣିବାକୁ ଚେଷ୍ଟା କରୁଛନ୍ତି। ସାର୍, ଆପଣଙ୍କ ପାଟିରେ ମୁନୁ ଭାଇଙ୍କ ଗୁଆ ଘିଅ ଚା, କ'ଣ କହିବେ ଗୁଆ ଘିଅ ଚାକୁ ନେଇ?
ମାନେ ମୁଣ୍ଡର ଯେଉଁ ଜାମନେସଟା ମୁନୁ ଭାଇଙ୍କ ଚାରେ ପୁରା ତମକୁ ଖୋଲି ଦେଉଛି ପୁରା କଥାରେ। ହଁ,
ବର୍ତ୍ତମାନ ଚାଲିଛି ବସନ୍ତ ଋତୁ, ବସନ୍ତର ପବନ ବାଜୁଛି, ଶୀତ ସନ୍ଧ୍ୟାରେ ଆପଣ ମୁନୁ ଭାଇଙ୍କ ଚାକୁ ଧରିଛନ୍ତି।
ଏ ତ ଝାଳ ବାହାରୁଛି, ଆପଣ ଦେଖନ୍ତୁ। ଏ ତ ଚା ପିଇକି ମୁଣ୍ଡରୁ ଝାଳ ବାହାରିଲାଣି ଆଉ ମୁନୁ ଭାଇଙ୍କର ଚା ଆଉ।
ଆଚ୍ଛା, ଏଇଟା ଖୁସିର ଜାଳ ନା ଟେନସନର ଜାଳ?
ନାଇଁ ନା, ଖୁସିର ନା ଆଉ, ଟେନସନ୍ ଝାଳ କ'ଣ ହବ କି ଏଇଟା କେବେ? ଖୁସି ଝାଳ ଏଇଟା।
ଆହୁରି ମଧ୍ୟ ଆପଣ ଦେଖୁଛନ୍ତି ଲୋକଙ୍କର ଯେଉଁଭଳି ଭାବରେ ଭିଡ଼ ରହିଛି, ଚାହା ପିଉଛନ୍ତି ଲୋକ, ତା ସାଙ୍ଗେ ସାଙ୍ଗେ ଯେଉଁ ଗୋଟେ କଟକର ଯେଉଁ କହିବା କଟକିଆମାନଙ୍କର, କେବଳ କଟକିଆ ନୁହେଁ, ପ୍ରତ୍ୟେକ ସନ୍ଧ୍ୟା ହେଉ କିମ୍ବା ସକାଳ ହେଉ ସମସ୍ତଙ୍କର ଆଶା ଥାଏ ଆମେ ଯିବୁ କଟକ ମୁନୁ ଭାଇଙ୍କ ଟି ଷ୍ଟଲକୁ। ମ୍ୟାଡ଼ାମ୍, ଆପଣ ପିଉଛନ୍ତି ମୁନୁ ଭାଇଙ୍କ ଚା, କେମିତି ଟେଷ୍ଟ ରହିଛି?
ବହୁତ ବଢିଆ ଲାଗୁଛି।
ଏଭଳି ଚା ଆପଣ ଆଗରୁ ପିଇଥିଲେ?
ନା ନା, ଆଉ କେବେ ପିଇ ନଥିଲି।
ଫାର୍ଷ୍ଟ ଟାଇମ୍ ପିଉଛନ୍ତି ଗୁଆଘିଅ ଚା, କ'ଣ କହିବେ? ଆପଣ ତ ଗୁଆଘିଅ ଚା ପିଇଦେଲେ, କିନ୍ତୁ ଯେଉଁମାନେ ଆସୁଛନ୍ତି ତାଙ୍କୁ କ'ଣ କହିବେ?
ପିଇକି ଗୋଟେ ଏନ୍ଜୟ କର ଆଉ।
ଆପଣ କ'ଣ କହିବେ ଭାଇ?
ଚାଟା ତ ଅବଭିୟସଲି ଭଲ ହେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କମ୍ ସେ କମ୍ ଆସି ଗୋଟେ ଥର ଟେଷ୍ଟ କରନ୍ତୁ ମନ ଭଲ ଲାଗୁଛି, ଅବଭିୟସଲି ବଢ଼ିଆ ଲାଗୁଛି ଚାଟା ପିଇବାକୁ।
ଆପଣ ସାଧାରଣତଃ ଅନେକ ଚା ପିଇଥିବେ, ନାଲି ଚା କୁହନ୍ତୁ କିମ୍ବା ଆମ ଓଡ଼ିଆ ଘରେ ନାଲି ଚା ହଉ କିମ୍ବା ତାକୁ ତ ଅବିକା ଲେମନ୍ ଟି କହୁଛନ୍ତି, ଆଉ ଅନେକ ଚା ମଧ୍ୟ ପିଇଥିବେ, କିନ୍ତୁ ମୁନୁ ଭାଇଙ୍କ ଚା ଭିତରେ ଆପଣ କ'ଣ ଫରକ ଦେଖିଲେ?
ହଁ, ୟେସ୍। ନାଇଁ, ମୁଁ ପ୍ରଥମ ଥର ପାଇଁ ବୁଲି ଆଇଛି ବାଲିଯାତ୍ରା, ବହୁତ ଭଲ ଲାଗିଲା ଚାଟା। ଆଗରୁ କେବେ ଏମିତି ପିଇ ନଥିଲି, ବହୁତ ଭଲ ଲାଗିଲା ଭାଇ ଚାଟା।
କେଉଁଠୁ ଆସିଛନ୍ତି ବାଲିଯାତ୍ରା ବୁଲିବାକୁ?
ମୁଁ ସମ୍ବଲପୁରରୁ ଆଇଛି।
ସମ୍ବଲପୁର। ବାଲିଯାତ୍ରା ସମ୍ବଲପୁରରେ ଯାଇକି ଚର୍ଚ୍ଚା କରିବେ।
Why not, sure କରିବା ଭାଇ।
ବର୍ତ୍ତମାନ ଗୋଟେ ବାଦ ବିବାଦ ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ, ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା, କିନ୍ତୁ ବର୍ତ୍ତମାନ ଆପଣ ପୂର୍ବ ଓଡ଼ିଶାର ଚା କପ୍ ଧରିଛନ୍ତି, କ'ଣ କହିବେ ପଶ୍ଚିମ ଓଡ଼ିଶାରେ?
ପଶ୍ଚିମ ଓଡ଼ିଶା କୋଶଳ ରାଜ୍ୟ। ବହୁତ ଭଲ ଲାଗୁଛି ଭାଇ ଚାଟା।
ମୁଁ ନିରଞ୍ଜନ ଭାଇଙ୍କୁ କହିବି ସେ ଛୋଟ ଛୁଆଟି କତିକି କ୍ୟାମେରା ବୁଲେଇବେ, ସିଏ ବି ମଧ୍ୟ ମୁନୁ ଭାଇଙ୍କ ଚା ପିଇକି ପୁରା ଖୁସି ଅଛି। ଝିଅ, ତମ ନାଁ କ'ଣ?
ସାଇରା।
ସାଇନା, କୋଉଠୁ ଆସିଛ?
କଟକ।
କଟକରୁ। ଚା ପିଉଛ? ମାନେ ଏତେ ଛୋଟ ପିଲା ଚା ପିଉଛ?
ହଁ।
ମୁନୁ ଭାଇଙ୍କ ଚା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ଗୁଆ ଘିଅ ଚା ପିଇଲଣି? ଏଇଟା ପା ଗୁଆ ଘିଅ ଚା। ଦେଖନ୍ତୁ, ମାନେ ଛୋଟ ପିଲାଟି ସେ ତାର ଚାହା ପିଇବାରେ ବ୍ୟସ୍ତ ଅଛି, କାହିଁକି ନା ଚାଟାର ସ୍ୱାଦ ହିଁ ସେମିତି।
ଆମେ କଟକରୁ ଆସିଛୁ।
କୋଉଠି ଘର କଟକରେ?
କଟକରେ ମହାନଦୀ ବିହାର ଘର।
ଆପଣ ତ ଆଗରୁ ଶୁଣିଥିବେ ମୁନୁ ଭାଇଙ୍କ ଟି ଷ୍ଟଲ୍।
ଆଗରୁ ଶୁଣିଥିଲୁ କିନ୍ତୁ ପିଇ ନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପିଉଛି ତ ଭଲ ଲାଗୁଛି, ଟେଷ୍ଟି ଅଛି।
ମ୍ୟାଡ଼ାମ୍, ଆପଣ କ'ଣ କହିବେ ମୁନୁ ଭାଇଙ୍କ ଗୁଆ ଘିଅ ଚାକୁ ନେଇ?
ବହୁତ ବହୁତ ଟେଷ୍ଟି। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ମୁଁ ଆଗରୁ ଜାଣିନଥିଲି। ମୁଁ ଭୁବନେଶ୍ୱରରୁ ଆସିଛି, ଭୁବନେଶ୍ୱର ବାଲିଅନ୍ତାରୁ। ତ ଶୁଣିଥିଲି, ଆଜି ଫାର୍ଷ୍ଟ ଟାଇମ୍ ଟେଷ୍ଟ କଲି, ଆକ୍ଚୁଆଲି ବହୁତ ଟେଷ୍ଟି।
ଗୁଆ ଘିଅ ଚା, ଆପଣ ସାଧାରଣତଃ ଅନେକ ଚା ପିଇଥିବେ, କିନ୍ତୁ ଗୁଆ ଘିଅ ଚା?
ଗୁଆ ଘିଅର ସ୍ପେଶାଲିଟି ଅଛି, ସେଥିପାଇଁ ବହୁତ ଟେଷ୍ଟି ଲାଗୁଛି।
କେତେ ଟଙ୍କା ନେଲେ?
15 ରୁପିଜ୍। ଆମେ ତିନିଟା ନେଲୁ ତ 45 ନେଲେ, ବାକି ବହୁତ ଟେଷ୍ଟି।
ଆଜିକା ମହଙ୍ଗା ଯୁଗରେ 15 ଟଙ୍କାରେ ଗୁଆ ଘିଅ ଚା, ଆପଣ କ'ଣ ପ୍ରିଫର କରିବେ?
ଅବଭିୟସଲି ଏଇଟା ହିଁ ବହୁତ ଭଲ ଲାଗୁଛି ଆଉ ଭଲ ହିଁ ଲାଗୁଛି।
ଯଦି କହିପାରିବା, ଇଏ ବଡ଼ ବଡ଼ କ୍ୟାଫେର କ୍ୟାପେଚିନୋକୁ କାଟିପାରିବ?
ଅଲମୋଷ୍ଟ କାଟିପାରିବ। ମାନେ ମୁଁ ଆଉଟ୍ ଅଫ୍ 10 ଯଦି ରେଟିଂ ଦେବାକୁ କହିବେ, ମୁଁ 9 ଦେବି।
କାହିଁ ଗୋଟେ କାଟିଦେବେ?
ଗୋଟେ କ୍ୟାପେଚିନୋକୁ କାଟିପାରିବନି ବୋଲି। Thank you.
ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। ମୁନୁ ଭାଇଙ୍କ ଚା?
ମୁଁ ତ ଦେଖିକି ନୂଆ ଆସିଛି ଏବେ, ଟେଷ୍ଟ କରିନି, ଟେଷ୍ଟ କଲା ପରେ କହିବି।
ଆପଣ ତ ଅଧେ ପିଇ ସାରିଲେଣି।
ନାଇଁ ନାଇଁ, ମୁଁ ପିଇନି, ଢଳିଗଲା ସେଠି।
ଆଚ୍ଛା, ଆପଣ କମ୍ ପିଉଛନ୍ତି କିନ୍ତୁ ଇଏ ଅଧିକ ପିଉଛନ୍ତି।
ଆଚ୍ଛା, ହଁ। ହଁ, ସେ ଟେଷ୍ଟ କରୁଛି ଟିକେ ଟିକେ ଆଉ।
ମ୍ୟାଡ଼ାମ୍, ଆପଣ କ'ଣ କହିବେ ମୁନୁ ଭାଇଙ୍କ ଚାକୁ ନେଇକି?
ଚା ଭଲ ଅଛି। ଚା ତ ମୁଁ ପିଏନି, ତଥାପି ଭଲ ଲାଗୁଛି ଆଉ।
ଚା ପିଅନ୍ତିନି, ତଥାପି କହୁଛନ୍ତି ଭଲ ଲାଗୁଛି।
ଭଲ କହୁଛନ୍ତି ସମସ୍ତେ ତ, ସେଥି ଯୋଗୁ
ସମସ୍ତେ ଭଲ କହୁଛନ୍ତି ବୋଲି ଆପଣ ଭଲ କହିଦେଉଛନ୍ତି।
ଟିକେ ଟେଷ୍ଟ କରିବା କେମିତି ଲାଗୁଛି ଆଉ, ସେଥି ଯୋଗୁଁ ଆଉ।
ଗୁଆ ଘିଅ ଚା ୟୁନିକ୍ ଲାଗୁନି ଆପଣଙ୍କୁ?
ହଁ, ଲାଗୁଛି ୟୁନିକ୍। କିଛିଟା ୟୁନିକ୍ ଅଛି ବୋଲି ତ ପିଉଛୁ, ନଥିଲା ଆଉ ପିଇଥାନ୍ତୁ କି? ପିଉଛୁ, ଭଲ ଲାଗୁଛି ଆଉ।
କୋଉଠୁ ଆସିଥିଲେ ଆପଣ?
ଆମେ ଏଇଠୁ ଚାଉଳିଆଗଞ୍ଜରୁ, କଟକରୁ।
ମୋ ନାଁ ଆଜ୍ଞା ମୁନୁ ଭାଇ ବୋଲି ଅଲ୍ ଓଡ଼ିଶା ଜାଣୁଛନ୍ତି। ଆଉ ପ୍ରକୃତ ନା ବ୍ରଜ କିଶୋର ଦେ।
କିନ୍ତୁ ପ୍ରକୃତ ନାଁ କ'ଣ?
ଆମେ ବେଙ୍ଗଲୀ।
ଘର କୋଉଠି?
ଆମ ଘର ହେଉଛି ଚଣ୍ଡୀ ମନ୍ଦିର, ଶେଖ ବଜାର। ଭାରି ଖୁସି ହେଇଯାଉଛନ୍ତି। ବାହାରୁ ପିଲାମାନେ ଆସୁଛନ୍ତି, ବମ୍ବେ ଫମ୍ବେରୁ ଆସୁଛନ୍ତି। ଏମିତି ଚା ଖାଇକି ଜଣେ ଝିଅ ଏମିତି କହିଲା, "अंकल, आपका चाय हमको खींच के ले आते हैं।" बोले, "हाँ, आप कहाँ के रहने वाला है?" "हम दिल्ली के रहने वाला है।" "और उड़ीसा में क्यों, कटक में क्यों?" "ना, हम लॉ कॉलेज का स्टूडेंट है, इसीलिए आपका चाय हम पिया, एग्जाम हमारा अच्छा हुआ। एक बार माने दो दो कप आपका चाय पी के हम एग्जाम देता है। क्या कैसे ना, हम फ्लास्क में रखते हैं, रात भर पढ़ते हैं, इसीलिए हम पूरा बढ़िया नंबर रख के पास किया है। आपको मीठा लेके आए हैं अंकल को देने के लिए।" बोले, "हाँ, ठीक है, बहुत बहुत धन्यवाद बेटी।" ମୋର ଆଜ୍ଞା ଗୋଟାଏ ଟଙ୍କାରୁ ମୁଁ ଆରମ୍ଭ କରି ଅବି 15 ଟଙ୍କା ହେଲାଣି।
15 ଟଙ୍କାରେ ଗୁଆ ଘିଅ ଚା।
ହଁ, ବଢ଼ିଆ ଚା। ଆପଣ ପିଇଲେ ଆପଣଙ୍କ ଆତ୍ମା ଶାନ୍ତି ହେଇଯିବ।
ସେତେବେଳେ କେତେ ଲିଟର କ୍ଷୀର ଯାଉଥିଲା ଆଉ ଅବିକା କେତେ?
ସେତେବେଳେ ଅଳ୍ପ ଅଳ୍ପ ବଢ଼ି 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 ବଢ଼ି, ମାନେ ଭଲ ଜିନିଷ ଦେଲା, ଲୋକ ଆସିଲେ, ଆଟ୍ରାକ୍ସନ୍ ହେଲେ, ବଢ଼ିଆ ଚା ମଉସା ବନଉଛନ୍ତି ଆଉ ମୁନୁ ଭାଇ ଭଲ ଚା ବନଉଛନ୍ତି, ଆସି ଆଜି ବଢ଼ିଗଲା। ଆଉ
ବର୍ତ୍ତମାନ ଦିନକୁ କେତେ ଲିଟର କ୍ଷୀର ଯାଉଛି?
ଅବିକା 100 150, ବାଲିଯାତ୍ରା ପାଇଁ 200 ଭିତରେ ଲାଗିଯାଉଛି। ଆଉ
କେମିତି ପ୍ରସ୍ତୁତ କରିଥାନ୍ତି ଗୁଆ ଘିଅ ଚା?
ଗୁଆ ଘିଅ ଚା ବହୁତ ଜିନିଷ ତ ପଡ଼ୁଛି, ଖୁଆ ପଡ଼ୁଛି, ମଇଁଷି କ୍ଷୀରରେ ହେଉଛି, ଆପଣଙ୍କର ଗୁଜୁରାତି ପଡ଼ୁଛି, ଆପଣଙ୍କର ଘିଅ ପଡ଼ୁଛି, ଆଉ କାଠ ଚୁଲାରେ ହେଉଛି, ସେଥିପାଇଁ ବଢ଼ିଆ ହେଉଛି ଆଉ।
ଚାହା କଥା ଉଠିଲେ କଟକରେ ମୁନୁ ଭାଇଙ୍କର ଟି ଷ୍ଟଲ୍ କଥା ମନେ ପଡ଼େ। କେବଳ କଟକିଆ ନୁହନ୍ତି, ଆପଣ ଶୁଣୁଥିଲେ ଇଏ ଯେଉଁ ଭାଇ ଜଣେ ରହିଥିଲେ ସେ ସମ୍ବଲପୁରରୁ ଆସିଥିଲେ ଆଉ ମୁନୁ ଭାଇଙ୍କ ଚା ପିଇକି କହିଲେ ବାহ, ପୁରା ମଲେଇ ମାର୍କା। ନିହାତି ଭାବରେ କଟକରେ ଏ ଯେଉଁ ମୁନୁ ଭାଇଙ୍କ ଟି ଷ୍ଟଲ୍, ଇଏ କେବଳ କଟକିଆ ନୁହଁ, ଯେଉଁମାନେ କଟକ ବାଲିଯାତ୍ରା ଆସୁଛନ୍ତି ତାଙ୍କ ପାଦ ଏଇଠି ଅଟକୁଛି, କାହିଁକି ନା ଏଠି ମୁନୁ ଭାଇଙ୍କର ଗୁଆ ଘିଅ ଚା ମିଳୁଛି, ତାହା ବି ପୁଣି ମାତ୍ର 15 ଟଙ୍କାରେ। କଟକରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।